ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ମା ତାରିଣୀ ମନ୍ଦିର ବିକାଶ ପାଇଁ 226 କୋଟି ଟଙ୍କା ଖର୍ଚ୍ଚକୁ କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦୁଝର ଘଟଗାଁଠାରେ ଥିବା ମା ତାରିଣୀ ମନ୍ଦିର ପରିସରର ପାରିପାର୍ଶ୍ୱିକ ବିକାଶ ଉପରେ ଓଡ଼ିଶା ସରକାର ଗୁରୁତ୍ୱାରୋପ କରିଛନ୍ତି। ମା ତାରିଣୀ ମନ୍ଦିର ପରିସରର ପାରିପାର୍ଶ୍ୱିକ ବିକାଶ ଦ୍ୱାରା ଭକ୍ତମାନଙ୍କ ଦୀର୍ଘଦିନର ଦାବି ପୂରଣ ହେବ। ଏହି ବିକାଶର ଫଳସ୍ୱରୂପ ସ୍ଥାନୀୟ ଅଞ୍ଚଳର ସାମଗ୍ରିକ ଅର୍ଥନୈତିକ ବିକାଶ ହେବ। ରାଜ୍ୟ କ୍ୟାବିନେଟ୍ ଏଥିପାଇଁ ସର୍ବନିମ୍ନ ଟେଣ୍ଡର 146 କୋଟି ଟଙ୍କା ମୂଲ୍ୟର ମେସର୍ସ ଦିଲୀପ ପ୍ରାଇଭେଟ ଲିମିଟେଡ୍ ସପକ୍ଷରେ ଅନୁମୋଦନ କରିଛନ୍ତି। 59.206 ଏକର ପରିମିତ ଅଞ୍ଚଳରେ ଏହି ବିକାଶ କାର୍ଯ୍ୟ 24 ମାସ ଭିତରେ ସମ୍ପୂର୍ଣ୍ଣ କରିବାକୁ ଧାର୍ଯ୍ୟ କରାଯାଇଛି। ଏହି ବିକାଶ କାର୍ଯ୍ୟ ପାଇଁ ସମୁଦାୟ 226 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, ବିହାର ପାଇଁ ସାତଟି ନୂତନ ଟ୍ରେନ୍ର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ସହିତ ବିହାରରେ ମୋଟ ସାତଟି ନୂତନ ଟ୍ରେନ୍ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ତିନୋଟି ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ଅନ୍ତର୍ଭୁକ୍ତ। ଏହି ନୂତନ ଟ୍ରେନ୍ଗୁଡ଼ିକ ବିହାରରେ ସଂଯୋଗୀକରଣକୁ ଏକ ନୂତନ ଦିଗ ପ୍ରଦାନ କରିବ ଏବଂ ଯାତ୍ରୀମାନଙ୍କୁ ଉତ୍ତମ ଯାତ୍ରା ସେବା ପ୍ରଦାନ କରିବ। ଏହି ନୂତନ ଟ୍ରେନ୍ଗୁଡ଼ିକର ଉଦ୍ଘାଟନ ସହିତ ସାରା ଦେଶରେ କାର୍ଯ୍ୟ କରୁଥିବା 30ଟି ଅମୃତ ଭାରତ ଏକ୍ସପ୍ରେସ ସେବା ମଧ୍ୟରୁ ବିହାରରେ ମୋଟ 26ଟି ଅମୃତ ଭାରତ ଏକ୍ସପ୍ରେସ ସେବା କାର୍ଯ୍ୟକ୍ଷମ ହୋଇଛି। ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ଆଉ ବିକ୍ରି ହେବନି ମଦ, ଆମିଷ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ବଡ଼ଦାଣ୍ଡରେ ଆଉ ବିକ୍ରି ହୋଇପାରିବନି ମଦ ଓ ଆମିଷ। ଶ୍ରୀମନ୍ଦିରର 1 କିମି ପରିଧିରେ ଆଉ ରହିବନି କୌଣସି ମଦ ଦୋକାନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ମଦ ଦୋକାନ ଓ ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରିବେ ସରକାର। ବଡ଼ଦାଣ୍ଡରେ ଆମିଷ ବି ବନ୍ଦ କରିବାକୁ ନିଆଯାଇଛି ନିଷ୍ପତ୍ତି। ମଦ ବିକ୍ରି ବନ୍ଦ ନେଇ ପୋଲିସ ଆସିବା ପରେ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି କେହି ଅମାନିଆ ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦୁର୍ଗାପୂଜା ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। 193ଟି ପୂଜା ମଣ୍ଡପରେ ଲୋକଙ୍କ ସୁରକ୍ଷାକୁ ନିୟନ୍ତ୍ରଣ କରିବେ 61 ପ୍ଲାଟୁନ୍ ଫୋର୍ସ, ଯାହା ଭିତରେ ତିନି ପ୍ଲାଟୁନ୍ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମଧ୍ୟ ରହିଛନ୍ତି। ତିନି ଜଣ ଡିସିପି ରାଙ୍କ ଅଫିସର ଏସବୁ ମନିଟର କରିବେ। 24ଟି ପେଣ୍ଡାଲରେ ମାଆଙ୍କ ମୂର୍ତ୍ତିରେ ସୁନା ଓ ରୂପା ଅଳଙ୍କାର ବ୍ୟବହାର ହେଉଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥା ବ୍ୟାପକ ହେବ। ଡ୍ରୋନ୍ ଦ୍ୱାରା ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେବ। ଚାରିଟି ଡ୍ରୋନ୍ର ବ୍ୟବସ୍ଥା ହୋଇଛି। ଏସବୁ ସ୍ମାର୍ଟ ସିଟି କ୍ୟାମେରା ଦ୍ୱାରା ମନିଟର କରାଯିବ। କମିଶନରେଟ୍ ପୋଲିସର ହର ଟିମ୍ ମହିଳାଙ୍କ ସୁରକ୍ଷା ଦିଗରେ ନିୟୋଜିତ ହୋଇଛନ୍ତି। ମୋବାଇଲ ପାଟ୍ରୋଲିଂ ବ୍ୟାପକ ହୋଇଛି। Striking force, special tactical unit, bomb disposal squad ମଧ୍ୟ ମୁତୟନ ହେବେ। ରାଜଧାନୀବାସୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଯାଇ ଏଭଳି ବ୍ୟବସ୍ଥା ହୋଇଥିବା କହିଛନ୍ତି ପୋଲିସ କମିଶନର। ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ଛକ ବଜାରରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଏସବୁକୁ ନିୟନ୍ତ୍ରଣ କରିବା ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା କହିଛନ୍ତି ପୋଲିସ କମିଶନର। ପରବର୍ତ୍ତୀ ଖବର, ବିକ୍ରି ହେଉଛି ରାସାୟନିକ ପଦାର୍ଥ ମିଶା ଆଳୁ, ହୋଇଯାଆନ୍ତୁ ସତର୍କ। ଉତ୍ତରପ୍ରଦେଶର ଗୋରଖପୁରରେ ଖାଦ୍ୟ ସୁରକ୍ଷା ବିଭାଗ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଧିକାରୀମାନେ ବଜାରକୁ ଦୁଇ ଟ୍ରକ୍ ଆଳୁ ଜବତ କରିଛନ୍ତି। ଆଳୁକୁ ଲାଲ, ଚମକଦାର ଏବଂ ତାଜା ଦେଖାଯିବା ପାଇଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଥିଲା। ଏହି ଟିମ୍ ଆଳୁ ନମୁନା ନେଇ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟ ଅନୁଯାୟୀ, ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀମାନେ ସୂଚନା ପାଇଥିଲେ ଯେ ଗୋରଖପୁରର ନବୀନ ମହେଆ ମଣ୍ଡିରେ ରାସାୟନିକ ପଦାର୍ଥ ମିଶ୍ରିତ ଆଳୁ ବିକ୍ରି ହେଉଛି। ଗତ ରବିବାର ଦିନ ଟିମ୍ ଅଚାନକ ଚଢ଼ାଉ କରି ଦୁଇଟି ଟ୍ରକ୍ ଲୋଡ ଆଳୁ ଜବତ କରିଥିଲା। ଏହି ଆଳୁ ତାମିଲନାଡୁର ଭେଲୋର ଏବଂ ଉତ୍ତରପ୍ରଦେଶର ଫାରୁଖାବାଦରୁ ଆସିଥିଲା। ରେଡ୍ ହେବା ଦେଖି ଟ୍ରକର ଡ୍ରାଇଭର ଟ୍ରକ୍ ଛାଡ଼ି ପଳାଇ ଯାଇଥିଲେ ଏବଂ ସାମଗ୍ରୀ ଅର୍ଡର କରିଥିବା ବ୍ୟବସାୟୀମାନେ ମଧ୍ୟ ପଳାଇ ଯାଇଥିଲେ। ପ୍ରାରମ୍ଭିକ ତଦନ୍ତରେ ଆଳୁରେ ରାସାୟନିକ ପଦାର୍ଥ ମିଳିଥିଲା। ଅଧିକାରୀମାନେ ଉଭୟ ଟ୍ରକ୍ ଓ ଆଳୁ ଜବତ କରିଥିଲେ ଏବଂ ପରୀକ୍ଷା ପାଇଁ ନମୁନା ନେଇଥିଲେ। ରାସାୟନିକ ପଦାର୍ଥ ସହିତ ପ୍ରକ୍ରିୟାକୃତ ଆଳୁ ସାଧାରଣ ଆଳୁ ତୁଳନାରେ ପ୍ରତି କିଲୋଗ୍ରାମ ପିଛା 5ରୁ 10 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି ହୁଏ। ଖାଦ୍ୟ ସୁରକ୍ଷା ବିଭାଗ ଟିମ୍ ବଜାରରେ ଉତ୍ପାଦକ ଓ ପାଇକାରୀ ବ୍ୟବସାୟୀଙ୍କ ସହ କଥା ହୋଇଥିଲେ। ଆଳୁ ପାଣିରେ ପକାଇଲେ ଯଦି ପାଣି ଲାଲ ହୋଇଯାଉଛି, ସେହି ଆଳୁ ନ କିଣିବା ପାଇଁ ଟିମ୍ ପରାମର୍ଶ ଦେଇଛି। ଏହି ଘଟଣା ଉତ୍ତରପ୍ରଦେଶରେ ଘଟିଛି, କିନ୍ତୁ ଖାଉଟିମାନେ ଏଥିପ୍ରତି ସତର୍କ ହୋଇଯିବା ଉଚିତ। ପରବର୍ତ୍ତୀ ଖବର, ନିଶାମୁକ୍ତ ଗ୍ରାମ ଗଠନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଅକ୍ଟୋବର 2ରୁ ଏକ ମାସ ପାଇଁ ଚାଲିବ କାର୍ଯ୍ୟକ୍ରମ। ନିଶାମୁକ୍ତ ଗ୍ରାମ ଗଠନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଆମ ସଂକଳ୍ପ, ନିଶା ନୁହେଁ ଜୀବନ। ଡ୍ରଗ୍ସ ଫ୍ରି ଭୁବନେଶ୍ୱର ପାଇଁ ଆୟୋଜନ ହେବ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମ। ମଦ୍ୟପାନ କରି ଗାଡ଼ି ଚାଳନା ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇବା ପାଇଁ ଆରଟିଓ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ନିଶା ଅପବ୍ୟବହାର ବିପଦକୁ ମୁକାବିଲା କରିବା ଏବଂ ଏକ ସୁସ୍ଥ, ନିରାପଦ ଏବଂ ନିଶାମୁକ୍ତ ସମାଜକୁ ପ୍ରୋତ୍ସାହିତ କରିବା ପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ସଚେତନତା ଏବଂ ପ୍ରବର୍ତ୍ତନ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଡ୍ରଗ୍ସ ଫ୍ରି ଭୁବନେଶ୍ୱର ଆୟୋଜନ କରିବ। ଆସନ୍ତା ଅକ୍ଟୋବର।
2 ତାରିଖରେ ସଚେତନତା ଅଭିଯାନର ଦ୍ୱିତୀୟ ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅକ୍ଟୋବର 2ରୁ ଏକ ମାସ ଚାଲିବ କାର୍ଯ୍ୟକ୍ରମ। ପ୍ରଚାର ସମୟରେ ବାର୍ତ୍ତା ପ୍ରସାରଣ ପାଇଁ ପିଆର୍ ଏବଂ ଡିଡବ୍ଲ୍ୟୁ ବିଭାଗ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତିକୁ ସାମିଲ କରାଯିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 2 ଅକ୍ଟୋବର ଗ୍ରାମ ସଭାର ଏକ ସ୍ୱତନ୍ତ୍ର ବୈଠକ ଡକାଯାଇ ନିଶା ସମସ୍ୟା ଉପରେ ଆଲୋଚନା କରାଯିବ। ନିଶାମୁକ୍ତ ଗ୍ରାମ ଗଠନ ପାଇଁ ପ୍ରୟାସ କରିବାକୁ ଗ୍ରାମ ପଞ୍ଚାୟତମାନଙ୍କୁ ଉତ୍ସାହିତ କରାଯିବ। ସଫଳ ଗ୍ରାମ ପଞ୍ଚାୟତମାନଙ୍କୁ ସ୍ଥାନିତ କରାଯିବ ଏବଂ ତାପରେ ଶ୍ରେଷ୍ଠ ତିନି ଗ୍ରାମ ପଞ୍ଚାୟତଙ୍କୁ ପୁରସ୍କାର ଘୋଷଣା କରାଯିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଦଶହରା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମିଳିବ ମାସକର ବୋନସ। ଭାରତରେ ପାର୍ବଣ ଆରମ୍ଭ ହୋଇଛି ଏବଂ ଏହି ଅବସରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ଏକ ନିର୍ଦ୍ଦେଶ ଜାରି କରିଛି। ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାର ତାଙ୍କ ଗ୍ରୁପ ସି ଏବଂ ଅଣ ଗେଜେଟେଡ୍ ଗ୍ରୁପ ବି କର୍ମଚାରୀମାନଙ୍କୁ 30 ଦିନର ଦରମା ସହିତ ବୋନସ ପ୍ରଦାନ କରିବେ। ଅର୍ଥ ମନ୍ତ୍ରାଳୟ ଅନୁଯାୟୀ କର୍ମଚାରୀମାନେ 2024-25 ଆର୍ଥିକ ବର୍ଷରେ 6908 ଟଙ୍କା ବୋନସ ପାଇବେ। ଏହି ନିର୍ଦ୍ଦେଶ କେନ୍ଦ୍ରୀୟ କର୍ମଚାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି ଏବଂ ସେମାନେ ସେମାନଙ୍କର ବୋନସ ପରିମାଣକୁ ନେଇ ଉତ୍ସାହିତ ଅଛନ୍ତି। ସରକାର କହିଛନ୍ତି ଯେ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ସେବାରେ ଥିବା ଏବଂ ଅତି କମରେ 6 ମାସ ଧରି ନିରନ୍ତର କାମ କରିଥିବା କର୍ମଚାରୀମାନେ ଏହି ବୋନସ ପାଇବେ। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, ସଶସ୍ତ୍ର ବାହିନୀର ସମସ୍ତ କର୍ମଚାରୀମାନେ ମଧ୍ୟ ବୋନସ ରାଶି ପାଇବେ। ଏହା ସହିତ କେନ୍ଦ୍ର ସରକାରଙ୍କ ଦରମା ଗଠନ ଅନୁଯାୟୀ ଦରମା ପାଉଥିବା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର କର୍ମଚାରୀମାନେ ମଧ୍ୟ ଏହି ବୋନସ ପାଇବେ। ପରବର୍ତ୍ତୀ ଖବର, ଆଜିଠାରୁ ନୂଆ ନିୟମ। ଆଧାର କାର୍ଡ ଅପଡେଟ୍ କଲେ ଖର୍ଚ୍ଚ କରିବେ ଟଙ୍କା। ଫଟୋ, ନାଁ, ସ୍ଥାନ ବଦଳାଇବାକୁ ଅଧିକ ଟଙ୍କା। ଯଦି ଆପଣ ଆପଣଙ୍କ ଆଧାର କାର୍ଡର ନାମ, ଠିକଣା କିମ୍ବା ଫଟୋ ଅପଡେଟ୍ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଅନନ୍ୟ ପରିଚୟ କର୍ତ୍ତୃପକ୍ଷ ଆଧାର କାର୍ଡ ଅପଡେଟ୍ ସହିତ ଜଡ଼ିତ ନୂତନ ନିୟମ ଘୋଷଣା କରିଛନ୍ତି। ଏହି ନିୟମଗୁଡ଼ିକ 1 ଅକ୍ଟୋବର 2025ରୁ ଲାଗୁ ହେବ ଏବଂ ଆପଣଙ୍କ ଆଧାର କାର୍ଡରେ ଯେକୌଣସି ପରିବର୍ତ୍ତନ ପୂର୍ବ ଅପେକ୍ଷା ଅଧିକ ମହଙ୍ଗା ହେବ। ୟୁଆଇଡିଏଆଇ ଅନୁଯାୟୀ 1 ଅକ୍ଟୋବରରୁ ଆପଣଙ୍କର ନାମ କିମ୍ବା ଠିକଣା ପରିବର୍ତ୍ତନ କରିବା ଭଳି ସାଧାରଣ ସଂଶୋଧନ ପାଇଁ 75 ଶୁଳ୍କ ନିଆଯିବ। ବାୟୋମେଟ୍ରିକ ସୂଚନା ଅପଡେଟ୍ କରିବା ପାଇଁ 125 ଶୁଳ୍କ ନିଆଯିବ। 7ରୁ 17 ବର୍ଷ ବୟସ ପିଲାମାନଙ୍କ ପାଇଁ ବାୟୋମେଟ୍ରିକ ଅପଡେଟ୍ ପାଇଁ ମଧ୍ୟ 125 ଟଙ୍କା ଶୁଳ୍କ ନିଆଯିବ। ତଥାପି ନୂତନ ଆଧାର କାର୍ଡ ତିଆରି କରିବା ପାଇଁ କୌଣସି ଶୁଳ୍କ ନିଆଯିବ ନାହିଁ ଏବଂ ଏହା ପୂର୍ବପରି ମାଗଣା ରହିବ। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ, ପରୀକ୍ଷା ସ୍ଥଗିତ ରଖିଲା ନିଯୁକ୍ତି ବୋର୍ଡ। ଏସ୍ଆଇ ସମେତ 933ଟି ବିଭିନ୍ନ ପଦବୀ ଲାଗି 5 ଓ 6 ତାରିଖରେ ପରୀକ୍ଷା ହେବାର ଥିଲା। ପରୀକ୍ଷାର୍ଥୀ ଥିଲେ 1,53,736 ଜଣ। କିନ୍ତୁ ପରୀକ୍ଷା ପୂର୍ବରୁ ସାମ୍ନାକୁ ଆସିଛି ବଡ଼ କେଳେଙ୍କାରୀ। ତାପରେ ବୋର୍ଡ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି କହିଛି। ଇଏ ହେଉଛି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ବିଜ୍ଞପ୍ତି। ଆସନ୍ତା 5 ଓ 6 ତାରିଖରେ ପୋଲିସ ଏସ୍ଆଇ ପାଇଁ 357ଟି କେନ୍ଦ୍ରରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବ୍ରହ୍ମପୁରରେ ନିଯୁକ୍ତି ପାଇଁ ବୋର୍ଡ ଜାଲିଆତି ସାମ୍ନାକୁ ଆସିବା ପରେ ହଠାତ୍ ପରୀକ୍ଷାକୁ ବନ୍ଦ କରାଯାଇଛି। ଖବରରୁ ଜଣାପଡ଼ିଛି, ଏସ୍ଆଇ ପରୀକ୍ଷା ପାଇଁ ଦାୟିତ୍ୱ ନେଇଥିବା ସଂସ୍ଥା କିଛି ପରୀକ୍ଷାର୍ଥୀଙ୍କ ସହ ଡିଲ୍ କରିଥିଲା। ଏମାନଙ୍କୁ ହାଇଦ୍ରାବାଦ ନିଆଯାଉଥିବା ବେଳେ ପୋଲିସ ପିଛା କରି ଆନ୍ଧ୍ର ଶ୍ରୀକାକୁଲମରେ ଧରିଛି। ଗୁଇନ୍ଦା ସୂଚନା ଆଧାରରେ 120 ଜଣ ପରୀକ୍ଷାର୍ଥୀଙ୍କୁ ଧରାଯାଇଛି। ଏମାନଙ୍କୁ ବ୍ରହ୍ମପୁର ଅଣାଯାଇ ପଚରାଉଚରା କରାଯାଉଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଦିଆଗଲା ଦଶହରା ଭେଟି। ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମର ଦ୍ୱିତୀୟ ବନ୍ୟାଜଳ ରବିବାର ଅପରାହ୍ନ 4ଟାରେ ଛଡ଼ାଯାଇଛି। ଡ୍ୟାମ ଭିତର ଜଳସ୍ତର 199 ମିଟର ପହଞ୍ଚିବା ପରେ ଡ୍ୟାମର ସ୍ଥିତି ଆକଳନ କରାଯାଇ ବନ୍ୟାଜଳ ଛଡ଼ାଯାଇଥିବା ସୂଚନା ମିଳିଛି। ଡ୍ୟାମର ଦ୍ୱିତୀୟ ବନ୍ୟାଜଳ ଛଡ଼ାଯିବା ନେଇ ବଲାଙ୍ଗୀର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ବଲାଙ୍ଗୀର ବିଡିଓ ଏବଂ ତହସିଲଦାର ଓ ଲୋଇସିଂହା ବିଡିଓ ଏବଂ ତହସିଲଦାରଙ୍କୁ ନେଇ ସୂଚନା ଦିଆଯାଇଛି। ଡ୍ୟାମର ବନ୍ୟାଜଳ ଛଡ଼ାଯିବା ପରେ ଜଳସ୍ତର କମିବା ଆରମ୍ଭ କରିଥିବା ଜଣାପଡ଼ିଛି। ପ୍ରାୟ 2 ଦିନ ହେବ ଉପର ମୁଣ୍ଡରେ ପ୍ରବଳ ବର୍ଷା ସୁକତେଲ ଡ୍ୟାମର ଜଳସ୍ତର ବଢ଼ିଥିଲା। ଏବେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଟ୍ରାଏଲ ଇରିଗେସନ ଆରମ୍ଭ କରାଯାଇଛି। ଡ୍ୟାମର ବାମ ଏବଂ ଡାହାଣ ପଟେ ଟ୍ରାଏଲ ଇରିଗେସନ ଆରମ୍ଭ ହୋଇଯାଇଥିବାରୁ ଏହାକୁ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ଦଶହରା ଭେଟି ବୋଲି କୁହାଯାଇଛି। ଏହି ଟ୍ରାଏଲ ଇରିଗେସନ ଆରମ୍ଭ ହୋଇଯିବା ଯୋଗୁଁ 2026ରେ ହେବାକୁ ଥିବା ଫାଇନାଲ ଇରିଗେସନ ଟ୍ରାଏଲ ପକ୍କା ହୋଇଥିବା କୁହାଯାଉଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।